ଏଗୁଡ଼ା ଆଜ୍ଞା ଆମର ସବୁ କୁଡ଼େଇକି ଶୁଖେଇକି ଆମର ସବୁ ଇଏ ତେଲ ଲୁଣ ବଦଳା ହେଉଛି। ମୂଲ ଗଛ ଅଛି ବୋଲି ଯାହାର ଆମର ଟିକେ ସୁବିଧା ଅଛି। ଆଉ ଏବେ ତ ମାଇନ୍ସ ଫାଇନ୍ସ ବନ୍ଦ ହେଇଛି, ଏଗୁଡ଼ାରେ ଟିକେ ଶୁଖେଇ ଫୁକେଇକି ଚାଲୁଛୁ।
ଏଇଟା ସିଝେଇ କରି ବି ଖାଇପାରବା, ବିକି ବି ପାରବା। ଏଇଟାରେ ଆମ ବଜାରରେ ଗଲେ ଆମ ଏଇଟାରେ ଲୁଣ ତୋଡ଼ 20 ଟଙ୍କା କିଲୋ ବିକି ଦେଉଛୁ। ସେଇଟାରେ ଆମ ଚଳୁଛି। ଏଇଟା ବର୍ଷରେ ମାନେ ଖରା ମାସରେ ଯାଇ ଏଇ ଫୁଲ ମିଳୁଛି। ଏଟା ତ ତୋଡ଼ା ତୋଡ଼ି ନାହିଁ, ଏଟା ପଡୁଛି ମାନେ କୁଡ଼େଇକେ ପଡୁଛି।
ମୂଳ ସକାଳୁ ଏତ୍କି ମାଣ୍ଡିଆ ବି ନେଇ ପଡୁଛି, ମାଣ୍ଡିଆ ବି ନେଇ ପଡୁଛି। ସକାଳୁ ଦିନ ଗୋଟା ଏଇ ମୂଳ ନେଇ ରହୁଛୁ। ଆଉ କିଛି କାମ ନାହିଁ, ଦାମ ନାହିଁ, ପଇସା ପତ୍ର ଅସୁବିଧା ପଡ଼େ, ଏଇଟା ନେଇ ଜଗିଛୁ।
ଖରା ଦିନରେ ମଉଲ କୁଳଉଛୁ, ମଉଲ କୁଳେଇ କରି ଏଟା ଦୋକାନରେ ଦେଉଛୁ। ଚାଉଳ, ତେଲ, ସାବୁନ ସେଇଠୁ ଆଣୁ। ତାପରେ ମାଇନିସ୍ ବି ଚାଲବାର ନାହିଁ, ଆଉ ତାପରେ ପଇସା ପତ୍ର ରୋଜଗାର କରିପାରୁ।